ବହୁତ ପକେଇଦେଲା କି? ବହୁତ ପକେଇଦେଲା।
ଚେୟାରରେ ବଇଛି। ତାର ଆଗ ଖାଇଲୁନି ଡାଲମା, 2ଟା ବାଜିଲାଣି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆପଣମାନେ ତ ପ୍ରଥମରୁ ଦେଖିଥିବେ, ତ ମାମା ଆଉ ଇଏ ରୋଷେଇ କରୁଛନ୍ତି। ତ ମା ପୁଅ ମିଶିକି ଆଜି ଆକ୍ଚୁଆଲି ରୋଷେଇ କରୁଛନ୍ତି। ଦେଖିପାରୁଥିବେ, ସମସ୍ତେ ମିଶିକି ଏଇଠି, ମାନେ ମାମା ଇଏ ବସିକି ପରିବା କାଟୁଛନ୍ତି, ମା ବାକି ସବୁ ପନିପରିବା ସଜଡ଼ା ସଜଡ଼ି କରିକି ରଖୁଛନ୍ତି। ମୁଁ ବାକି ଛିଡ଼ା ହେଇକି ଯାହା ବି ମୋତେ ଦେଉଛନ୍ତି, ମାନେ ପରିବା, ତାକୁ ଭାଜିକି ମୁଁ ରଖୁଛି। ତ ଦେଖିପାରୁଥିବେ, ତ ଆକ୍ଚୁଆଲି ମୁଁ ଭିଡ଼ିଓ ବନଉଛି ବୋଲି ଇଏ ମୋତେ ରାଗୁଛନ୍ତି, କାହିଁକି ମୁଁ ଭିଡ଼ିଓ ବନଉଛି ବୋଲି। ତ ଏମିତି ଦେଖନ୍ତୁ, ତ ଆଗକୁ ଦେଖନ୍ତୁ, ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଅଛି। ତ କେମିତି ରୋଷେଇ କରୁଛନ୍ତି ମା ପୁଅ ଆଜି ସାଙ୍ଗ ହେଇକି। ତ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ନିହାତି ଭାବରେ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ, ବୁଝିପାରିବେ। ଆପଣମାନଙ୍କୁ ବି ମୋ ଭିଡ଼ିଓଟା ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ଯେତିକି ଆପଣମାନଙ୍କୁ ମୋ ଭିଡ଼ିଓଟା ବହୁତ ଭଲ ଲାଗିବ। ତ ନିହାତି ଭାବରେ ପ୍ରଥମରୁ ଶେଷ ହିଁ ଭିଡ଼ିଓ ଟିକେ ଦେଖନ୍ତୁ।
ତ ଏଇଟା ଦେଖିପାରୁଥିବେ, ମୁଁ ଏଠି ମସଲା କଷଉଛି। ଆମର ମହାଳୟା ଅମାବାସ୍ୟାରେ ଯେଉଁ ତରକାରୀ ହୁଏ ସବୁ ପରିବା ପଡ଼ିକି, ତ ଆଜି ଆମର ସେଇ ତରକାରୀ ହେଉଛି। ତ ଦେଖିପାରୁଥିବେ, ଏଠି ମସଲା ତ ଅଧା ଅଧି କଷା ହେଇ ସାରିଲାଣି। ତ ଏଠି ପରିବା ସବୁ ରଖାହେଇଛି କଟା ହେଇକି। ଆଉ ବାକି ଏଇଟା ତ ଧନିଆ ପତ୍ର ଏଇଠି ଦେଖିପାରୁଥିବେ। ତ ମୁଁ ଏଇଟା ଭାଜିକି ରଖିଦେଇଛି ତ ତରକାରୀ କରିବା ପାଇଁ। ଏଇଟା ଆମର ହେଉଛି ଆକ୍ଚୁଆଲି ଆଜି ଆଉ ଗୋଟେ ଡିଶ୍ ହେଉଛି, ଲୁକ୍ସ ଭେଜ୍ ହେଉଛି। ତ ଗୁଗୁ ବାବା ବନଉଛନ୍ତି, ତ ସିଏ ଏଇଟା ସବୁ ଛଣାଛଣି କରିକି ଯାଇଛନ୍ତି। ତ ଏଇଥିରେ ଆମର ଖମ୍ବ ଆଳୁ, କଦଳୀ ଆଳୁ, ତାପରେ ଆମର ଗାଜର, ଆଉ ବାକି ପଡ଼ିଛି ପୋଟଳ ପଡ଼ିଛି, ଆଉ କାଜୁ, ଖିସମିସ୍, ଆଉ କ'ଣ ପଡ଼ିଛି, ସେତିକି ପଡ଼ିଛି। ଆଉ ବାକି ଏଥିରେ ଆମର ପଡ଼ିବ ମଟର ପଡ଼ିବ, ଗ୍ରୀନ୍ ମଟର। ଏଇଟା ତ ଆମର ତରକାରୀ ପାଇଁ। ଆଉ ତ ଚାଲନ୍ତୁ, ତ ଏଇଠି ମୁଁ ପାମ୍ପଡ଼ ତ ଛାଣିକି ରଖିସାରିଛି, ତ ଏଇଟା ମା ଖାଇବେ। ତ ଚାଲନ୍ତୁ ଏବେ ଆମେ ବନେଇଦେବା। ଆକ୍ଚୁଆଲି ଆସିକି ଟାଇମ୍ ଆସି ବହୁତ ବି ହେଇଗଲାଣି, ତ କିଛି ବି ରୋଷେଇ ସରିନି, ଖାଲି ଭାତ ଡାଲମା ସରିଛି, ଆଉ କିଛି ବି ହେଇନି। ତ ଚାଲନ୍ତୁ, ତ ମୁଁ ଏଇଥିରେ ଲୁକ୍ସ ଭେଜ୍ ବନେଇବି। ତ ସେଥିରେ ମୁଁ ଏଇଠି ଡିସ୍ ବସେଇ ଦେଇଛି, ତେଲ ପକାଇ ଦେଇଛି। ତ ମୋ ତେଲ ତ ତାତିଗଲାଣି। ମୁଁ ଏଥିରେ ଗୋଟା ରଖିଥିଲି ଗରମ ମସଲା, ଗୁଜୁରାତି ରଖିଥିଲି, ଡାଲଚିନି ରଖିଥିଲି, ତ ପକାଇ ଦେଇଛି। ତ ଏବେ ଏଇ ମସଲାକୁ ମୁଁ ସେଥିରେ ପକାଇଦେବି। ତ ଚାଲନ୍ତୁ, ତ କେମିତି କ'ଣ ସବୁ ତରକାରୀ ହେଉଛି, ତ ତା ପ୍ରୋସେସ୍ କେମିତି କ'ଣ, ତ ଆପଣମାନେ ତ ସମସ୍ତେ ଜାଣିଥିବେ। ତଥାପି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ସବୁ ଜିନିଷ ଜାଣିପାରିବେ।
ଆରେ, ନଡ଼ିଆ ବଟା ଏ ଏଇଟା ପୋଡ଼ାଟା କି ତେଜପତ୍ର ଡାଲଚିନି?
ଡାଲଚିନି।
ମଣି, ନଡ଼ିଆ ବଟା ଦିଅନ୍ତୁନି। ନାହିଁ, ଆମର ନଡ଼ିଆ ପକଉନୁ ହବ କି ନାହିଁ ଆମ ଘରେ? ତେଲ ତ ନାହିଁ। ଆରେ, ଭାଜିଲନି ନା କଞ୍ଚା ବନାନ୍ତି?
କୋଉଟା? ଦେଖିପାରୁଥିବେ, ତ ଏପଟେ ମୁଁ ଘାଣ୍ଟ ତରକାରୀ ମାନେ ପରିବା ପକାଇ ଦେଇକି ତାକୁ କଷିବା ପାଇଁ ଟିକେ ଛାଡ଼ି ଦେଇଛି। ଆଉ ବାକି ଏପଟେ ଆମର ଲୁକ୍ସ ଭେଜ୍ ପାଇଁ ତ ମସଲା କଷା ହେଇସାରିଲା ପରେ ସେଥିରେ କାଜୁ ପେଷ୍ଟ, ତାପରେ ଆମର କାଜୁ ପେଷ୍ଟଟା ଟିକେ ଭାଜି ହେଇସାରିଲା ପରେ ତାପରେ ଅମୁଲକୁ ଫେଣ୍ଟିକି ତ ଦିଆ ହେଇଯାଇଛି। ତ ଆପଣମାନେ ତ ଦେଖିପାରୁଥିବେ। ତ ତାପରେ ଦେଖନ୍ତୁ କ'ଣ ସବୁ ହେଉଛି। ଦେଖିପାରୁଥିବେ, ଆମର ତ ଏଠି ବଡ଼ ରୋଷେଇଆ ପୁରା ରୋଷେଇରେ ଲାଗି ପଡ଼ିଛନ୍ତି। ଆଉ ବାକି ଦେଖି କେମିତି ଶୁଙ୍ଘୁଛନ୍ତି ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ତ ଭଲ ଟେଷ୍ଟ ଥିଲା। ତ ଆପଣମାନେ ତ ଖାଇନାହାନ୍ତି, ବାସ୍ କାଲି ଯାହା ଦେଖିଛନ୍ତି, ନହେଲେ ତ ଟେଷ୍ଟ ବହୁତ ବଢ଼ିଆ ଥିଲା। ମୋତେ ତ ବହୁତ ଭଲ ଲାଗିଲା। ଆଉ ବାକି ମାମା ତ ତରକାରୀ, ମାମା ତ ଏମିତିରେ ସହଜେ ସବୁବେଳେ ରୋଷେଇବାସ କରନ୍ତି। ତ ଚାଲନ୍ତୁ ଦେଖିବା, ତରକାରୀ ତ ଆମର ଅଧା ଅଧି ପୁରା ହେଇଗଲାଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓକୁ ଦେଖନ୍ତୁ, ଜମା ବି ମଝିରୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ।
କଟାକଟି କରିବୁ, ଛିଡ଼ା ହବୁ, ରାନ୍ଧିବୁ ତା ପଛକୁ ତା ପଛ। ଏରା କଣ?
କୋଉଟା ହେଇଥିଲା ବା ହେଇଟା ହେଇଥିଲା। କଣ ଦେଖିବୁ? ନାଇଁ, ହଁ।
ତମେ ଯୋଉଥିରେ କରୁଛ ସେଟା ଲାଗିଯିବନି ଏଇ ଲୁହା ଖଡ଼ିକା?
ନାଇଁ।
ମାନେ ଗ୍ରୀନ୍ ମଟରଟା ପକେଇବି ସିଝିବାକୁ?
ହଁ, ପକେଇ ଦିଅ, ପକେଇ ଦିଅ ମ।
ଅଳ୍ପ ଗ୍ରୀନ୍।
ସେ ପରା ସିଝି ପାରିବନି।
ହଁ, ପକେଇ ଦଉନ।
ନା।
କାହିଁକି?
ପାଣି ମରା ହେଇନି, ହବ ବୋଧେ।
ସିଝିବନି।
ସିଏ ସେମିତି ଥାଉ, ସେଇଥିରେ ସିମ୍ କର।
ନା।
ବାରିଆଡ଼େ।
ଯାଉଥାଉ।
ପରିବାଟା ସିଝିବା କଥା ନା। ଲୁଣ ପକେଇଛ?
ହଁ, ଏଇନେ ପରିବା ଯୋଉ ପକେଇଲା, ଆଉ ଟିକେ ପକେଇ ଦଉନ।
ଏକାଥରେ ଲୁଣ ପକଉନ।
ନାଇଁ, ମତେ ତ କିଛି ଆସୁନି।
ତରକାରୀ ପରିବା ଦେଖିକି।
ନା, ଦେଖିବା କଣ ଲାଗୁଛି। ଲୁଣିଆ କି ହଳଦିଆ କିଛି ଲାଗୁନି।
ସେ ଟିକେ ଫୁଟୁ, ତମେ ହଉନ।
ହଉ କି ନ ହଉ ଭାଇ, ମୁଁ ଚାଲିଲି ଘରକୁ। ମାମା ତ ତରକାରୀ କରୁଛି, ଖାଇଦେଇକି ଶୋଇପଡ଼ିବି। ମାଛ ଭଜା ଅଛି, ଦେଖିଛି, ଅନେଇଛି। ଆଉ ଇଏ ପଟି ମରା କଣ ୟାକୁ ଖାଇ ଖାଇ କିଛି କରିବାର ନାହିଁ।